ବେଧଡ଼କ ଭାବେ ଚାଲିଥିବା ବାଲି ଚାଲାଣକୁ ଗାଁ ଲୋକଙ୍କ ପ୍ରତିବାଦ। ବାଲି ବୋଝେଇ ଗାଡ଼ିକୁ ଅଟକାଇଲେ ଗାଁ ଲୋକେ। ଲୋକଙ୍କ ଏକ ଜିଦ୍, ଚେରମାରିଆ ସେତୁ ଦେଇ ବାଲି ଚାଲାଣ ବନ୍ଦ କରାଯାଉ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଚେରମାରିଆ ସେତୁ ଦେଇ ଯାଉଥିବା ବାଲି ବୋଝେଇ ଗାଡ଼ି ଅଟକାଇ ପ୍ରତିବାଦ କଲେ ଚେରମାରିଆ ଗାଁ ଲୋକେ। ଲୋକଙ୍କ କହିବା ଅନୁସାରେ, ଚେରମାରିଆ ଓ କେନ୍ଦ୍ରପଦର ସେତୁଟି ପାଖାପାଖି 15ଟି ଗାଁ ମଧ୍ୟରେ ଗମନାଗମନର ସୁବିଧା ପାଇଁ ସରକାର ନିର୍ମାଣ କରିଛନ୍ତି। ଚଳିତ ମାସରେ ଏହି ସେତୁଟି ଲୋକାର୍ପିତ ବି କରାଯାଇଛି। ଏହି ସେତୁ ଦେଇ ପ୍ରତିଦିନ ହଜାର ହଜାର ଲୋକ, ଶହ ଶହ ଗାଡ଼ି ମଟର ଯିବା ଆସିବା ହୋଇଥାଏ। ବିଶେଷ କରି ପ୍ରତିଦିନ ଏହି ସେତୁ ଉପରେ ଆଖପାଖ ଗାଁର ସ୍କୁଲ ଓ କଲେଜ ପଢୁଆ ପିଲାମାନେ ଯିବା ଆସିବା କରିଥାନ୍ତି। ହେଲେ ଏବେ ଏହି ସେତୁ ଦେଇ ପ୍ରତିଦିନ ଶହ ଶହ ସଂଖ୍ୟକ ବାଲି ଗାଡ଼ି ଯିବା ଆସିବା କରିବା ଫଳରେ ସେତୁ ସାଙ୍ଗକୁ ରୋଡ ଦବି ଯିବାର ସମ୍ଭାବନା ରହିଛି। ପୁଣି ଗତ 2 ଦିନ ମଧ୍ୟରେ ଏହି ବାଲିଗାଡ଼ି ଦ୍ୱାରା ଦୁଇ ଦୁଇଟି ଦୁର୍ଘଟଣା ବି ଘଟିଲାଣି। ଏଣୁ ଏହି ସେତୁ ଦେଇ ବାଲିଗାଡ଼ି ନ ଯିବା ପାଇଁ ଲୋକେ ଏବେ ଅଡ଼ି ବସିଛନ୍ତି।
ବାଲି ଟ୍ରକ୍ ଅସୁବିଧା ହେଉଛି ବୋଇଲେ ଏସବୁ ପିଲାମାନେ ଯିବା ଆସିବା ତ ସବୁ ଅସୁବିଧା ହେଉଛି। କହିଲେ ହେଲେ ମଧ୍ୟ କିଏ କଥା ଶୁଣିଲେନି, ବୁଝିଲ କି? ଏପଟେ ନେ ନା, ଆମେ ଅସୁବିଧା ହେଉଛି, ଏପଟେ ନେ ନା ବୋଇଲେ ଆମେ ନେବୁ ବୋଲି ଜବରଦସ୍ତି ରୋଡ଼ କରିବାର ଗୋଟେ ମାସେ ହେଇନି ଛାଡ଼ିବାର, କୁଟୁକୁଡ଼ା ହେଇଗଲାଣି, ସବୁ ଭାଙ୍ଗିଗଲାଣି। ଲୋକମାନଙ୍କ ସୁବିଧା ପାଇଁ କରାହେଇଥିଲା, ବାଲି ଚାଲାଣ ପାଇଁ କରାହେଇନଥିଲା, ବୁଝିଲେ? ସିଏ ମାନୁନି। ଶହ ଶହ ପିଲାମାନେ ସାଇକେଲ ରଖିକିରି ସ୍କୁଲ ପିଲାମାନେ ଯାଉଛନ୍ତି, କାହାର କେଉଁଟା ଅସୁବିଧା ହେଉଛି, କାହାକୁ ଲଗେଇ ଦେଇକି ପଳାଉଛନ୍ତି। ସେ ସାଇକେଲ ଯାଉ ଗୋଟେ ଦିନ ଗୋଟେ ଗାଡ଼ି ପକେଇ ଦେଇକିରି ସବୁ ପଳେଇଛି, କିଏ ଦେଖିବାକୁ ନାହିଁ। ସେ ପିଲାମାନେ କଲେଜ ପଳାଉଛନ୍ତି। ଆମେ ଜାଣିଲୁ ଯେମିତିକି ଏବେ ପହରଦିନ ସେ ଘଟଣା ହେଇଗଲାଠୁ, କାଲି ପହରଦିନ 2 ଦିନ ଗୋଟେ ବାଇକ୍ ବାଲା ସାଇକେଲ ବାଲା ହେଇଗଲୁ, ଆମେ ଆଜି ଆସିଲୁ।
ମୁଖ୍ୟ କାରଣ ହେଉଛି ଆମର ଯିବା ଆସିବା 10 ଖଣ୍ଡ ଗାଁର ଲୋକ ଏଥିରେ ଯାତାୟାତ କରୁଛନ୍ତି। ସ୍କୁଲ ପିଲାଠୁ ଆରମ୍ଭ କରିକିରି ବୃଦ୍ଧ ବନିତା ସମସ୍ତେ ଯାଉଛନ୍ତି। ଏ ସ୍କୁଲ ପିଲାକୁ ଗତକାଲି ଗୋଟିଏ ଆକ୍ସିଡେଣ୍ଟ ହେଇଗଲାଣି, ଅଥଚ ସେମାନଙ୍କୁ ଆମେ କହିବା ସତ୍ତ୍ୱେ ମଧ୍ୟ ସେମାନେ ମାନୁନାହାନ୍ତି। ଯେଉଁମାନେ କି ବାଲି ମାଫିଆ ପ୍ଲସ୍ ଟ୍ରକ୍ ବାଲା, ଏମାନେ ମାଡ଼ିକିରି ଚେରମାରିଆ ଗ୍ରାମକୁ କଥା କହିଲେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମର ଏ ଲାରା ଡାକିଛୁ ଯେ ଚେରମାରିଆ ଗ୍ରାମବାସୀ ବୃନ୍ଦ ଆଜି ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କେସ୍ର ସମାଧାନ ନହେଲା ପର୍ଯ୍ୟନ୍ତ ବନ୍ଦ ରହିବ।
ଆଜ୍ଞା, କୋଉଠୁ ବାଲି ଉଠୁଛି ଆଉ କୋଉ ଦେଇକି?
ପାକିଡ଼ି ଘାଟରୁ। ସେଇଟା ପ୍ରକୃତର ନିଲାମ ହେଉଛି ପାକିଡ଼ି ଘାଟ। ଚେରମାରିଆ ଦେଇକିରି କାହିଁକି ସେମାନେ ଆସିବେ? ସେମାନେ ଯଦି ପାକିଡ଼ି ଘାଟରୁ ଉଠେଇଲେ ପାକିଡ଼ି ସହିତ ତାଙ୍କେ ସଂଯୋଗ କରିକିରି କେଉଁ ପଟେ କେଉଁ ରାସ୍ତାରେ ନେବା କଥା। କିନ୍ତୁ ଏଇପଟେ ଆସିବା ଦ୍ୱାରା ଯେଉଁ 10 ଖଣ୍ଡ ଗାଁର ଲୋକ ସ୍କୁଲ କଲେଜ ଯାଉଛନ୍ତି, ସେମାନଙ୍କ ଭବିଷ୍ୟତ ବହୁତ ନଷ୍ଟ ହେଉଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।